Hello everyone, welcome back to my channel Golu and Molu Express। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଏମିତି ହିଁ ମାନେ ଆଜି କାହିଁକି ଇଚ୍ଛା ହେଲା ଟିକେ ବ୍ଲଗ୍ କରିବାକୁ, ଇଚ୍ଛା ହିଁ ହେଉନି କିଛି ବ୍ଲଗ୍ କରିବା ପାଇଁ ଆଉ କିଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ବଡ଼ି ଏତେ ୱିକ୍ ଫିଲ୍ କରୁଛି। ଆଉ ପ୍ରତିଦିନ ମୋଲୁକୁ ନେଇକି ମାନେ ମୋଲୁର ହରକତ ବଢ଼ି ଚାଲିଛି, ଦୁଷ୍ଟାମି। ତ ମୋଲୁକୁ ନେଇକି ଟେନସନ୍ ହିଁ ଟେନସନ୍ ରହୁଛି ପ୍ରତିଦିନ। ସିଏ ଶୋଇବା ବସିବା କିଛି ବି ଠିକ୍ କରୁନି। ତ ଏମିତି ଭିଡ଼ିଓ ଫିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ତ ଭାବିଲି ଭିଡ଼ିଓ ବନେଇବି କି ନାହିଁ କ'ଣ ଏମିତି ହେଇ ବାସ୍ ଟିକେ କ'ଣ ଟିକେ ଟିକେ ଭିଡ଼ିଓ ବନେଇଦେବି ଆଜି ଭାବୁଛି। ତ କାଲି ଆପଣମାନଙ୍କ ପାଇଁ କିନ୍ତୁ ନ୍ୟୁ ରେସିପି ସବୁ ଆସିବ ନନଭେଜ୍ର, କାହିଁକିନା କାଲି ପର ଦିନଠୁ ଆମର ଯେଉଁଟାକି କାର୍ତ୍ତିକ ମାସ ହେଇଯିବ। ତ କାଲି ଦିନେ ହିଁ ଆମିଷ ଖିଆଯିବ, କାର୍ତ୍ତିକ ମାସ ସାରା ମାନେ ବିନା ପିଆଜ ରସୁଣରେ ଚାଲିବ। ତ ଆଜି ଯେହେତୁ ମାମାଙ୍କ ଟ୍ୟୁସଡେ ଥିଲା ଆଉ ଆଜି ମାନେ ସବୁ ବିନା ପିଆଜ ରସୁଣରେ ହେଉଛି। ତ ଦେଖିବା କ'ଣ କେମିତି କ'ଣ ଆଜି ବିନା ପିଆଜ ରସୁଣରେ କ'ଣ ମୁଁ ସବୁ ରେସିପି କରିବି, କ'ଣ ନାହିଁ କ'ଣ। ତ ଏମିତି ହିଁ ଭିଡ଼ିଓ ବନେଇବାର ମୁଡ଼୍ ହିଁ ନାହିଁ। ତ ସେଥିପାଇଁ ମୁଁ ବି ଜାଣୁଛି ମାନେ ଡିସକଣ୍ଟିନ୍ୟୁ ହେବାରୁ ଆପଣମାନଙ୍କ ଭଲ ପାଇବା ବି ଟିକେ ଟିକେ କମିଯାଉଛି। ଆଉ ଟ୍ରାଏ ତ କରିବି ନିହାତି ରେଗୁଲାର ଭିଡ଼ିଓ ଦେବା ପାଇଁ କାଲି ପରଠୁ ଭାବିଛି, ବଟ୍ ବଡ଼ି ମାନେ ବଡ଼ି ହିଁ ସପୋର୍ଟ କରୁନି ମୋତେ। ତ ସେମିତି ଚାଲିଛି। ତ ଆସନ୍ତୁ ଦେଖିବା କ'ଣ ଆଜି ସବୁ ଆଜି କ'ଣ ମୁଁ କଲି। ଯଦି ଭଲ ଲାଗିବ ଭିଡ଼ିଓଟି ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆସନ୍ତୁ ଦେଖିବା ମୋଲୁ କ'ଣ କରୁଛି। କ'ଣ ହେଲା ମୋ ଗୁଗାକୁ? କ'ଣ ହେଲା ମୋ ଗୁଗୁଲିକୁ? କ'ଣ ନୂଆ ଡ୍ରେସ୍ ପିନ୍ଧିଛି କି? ପୁଁରେ ଯିବା ବାବା, ପୁଁ ପୁଁ କଲିଆ, ପୁଁ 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 ପୁଁ। ଓଲେ ବାବା, ଲାଗିଯାଇଛି ମୋ ବାବା। ପୁଁ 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 ପୁଁ। ଏଇଟା ଧରିଲ ବାବା, ଏଇଟା ଧର, ଏଇଟା ଧର। ନାଇଁ ଧରିବ। ଓଲେ ଧରିଦେଲା ରେ ମୋ ପିଲା, ଉଠେଇକି ଆଣିଦେଲା। ଓଲେ ମୋ ବାବାଟା ଭଲ ହେଇଗଲା, ମୋ ସୁନା, ମୋ ସୁନା ଭଲ ହେଇଗଲା। ଓଲେ ଭଲ ହେଇଗଲା। ଆଉ ଗୋଟେ ଭାଲୁ ଅଛି ମୋ ପିଲା ଲୋ, ପାଣ୍ଡା। ବାବା, ପାଣ୍ଡାକୁ ଗେଲି କର ବାବା, ପାଣ୍ଡାକୁ ଗେଲି କର। ତମ ସାଙ୍ଗ ଇଏ ପାଣ୍ଡା। ଓଲେ ବାବା, କାନ୍ଦ କାହିଁକି ପାଣ୍ଡା? ପାଣ୍ଡା ଖା, ହାମା କଲେ, ହାମା କଲେ, ହାମା କଲେ ପାଣ୍ଡା। ଆଉ ମୁଁ ଗେଲି କରିବି ଯାଉଛି। ମନୁ, ଏଇଟା ମୋ ପାଣ୍ଡାଟା, ଏଇଟା ମୋ ମୋଲୁଟା। ତମେ କର। ଦୋଲି ଦୋଲି ଖଜଲି କୋଲି ଦୋଲିଲେ ଖେଲୁଛି ମୋ ବନମାଲି। ଦୋଲି ଦୋଲି ଖଜଲି କୋଲି। ଓଲି ବାବା, ଓଲି ବାବା, ମୋଲୁ ବାବା, ମୋଲୁ ବାବା, କ'ଣ କରିଛ? ଖେଲି ଖେଲି ଚାଲିଛି କି ମୋ ବାବା ଲୋ? ଓଲି ବାବା ଲେ, ଓଲି ବାବା, ମୋ ଜନି, ମୋ ଜନି କାନିରେ କାନିରେ ଗଣ୍ଠି ପକେଇ ଖେଲୁଛି। ହେଇଠି ତ, ହେଇଠି ତ, ହେଇଠି ତ, ଏ ବାବା। ସୋ ଆକ୍ଚୁଆଲି କ'ଣ ମାନେ ଭିଡ଼ିଓ କରିବାଟା ଏତେ ମୋ ପାଇଁ ଡିଫିକଲ୍ଟ ନାହିଁ, ବଟ୍ ଯେହେତୁ ମୁଁ ରାତିରେ ଶୋଇ ବି ପାରୁନି ଠିକ୍ରେ। ମୋଲୁ ମାନେ ଏବେ ଦିନକୁ ଦିନ ଏତେ ଦୁଷ୍ଟାମି ତା'ର ବଢ଼ିଯାଇଛି ମୋଲୁର, ମାନେ କ'ଣ କହିବି, ମାନେ ସିଏ ଦିନକୁ ଦିନ ତା'ର ଚଗଲାମି ବଢ଼ିଯାଇଛି। ମୋଲୁକୁ ଆକ୍ଚୁଆଲି 6 ମନ୍ଥ କଣ୍ଟିନ୍ୟୁ ଚାଲିଛି। ତ ସିଏ ଦିନକୁ ଦିନ ବଡ଼ ବଡ଼ ହେଉଛି, ତ ସବୁ ଆକ୍ଟିଭିଟି ବି ସେମିତି ତା'ର ନଖରାମି ବି ବଢ଼ି ଚାଲିଛି। ତ ଏମିତି ହିଁ ଦିନଟି କେମିତି କ'ଣ କଟିଯାଉଛି ମୁଁ ମାନେ ଜାଣି ହିଁ ପାରୁନି। ଆଉ ମୁଁ ଚାହୁଁନି ତା'ର ମେମୋରି କିଛି ବି ମାନେ ଡ୍ରପ୍ ହଉ, ମାନେ ତା ସହିତ ମୁଁ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ତ ତା ସହିତ ଅଧିକା ହିଁ ଟାଇମ୍ ମୋର ଚାଲିଯାଉଛି ଦିନକୁ ଦିନ। ତ ଏମିତି ହିଁ ଭିଡ଼ିଓ କରିବାକୁ ଇଚ୍ଛା ଥିଲେ ବି ଭିଡ଼ିଓ କରି ହେଉନି, କାହିଁକିନା ସିଏ ପ୍ରତି ମୁମେଣ୍ଟରେ ତାକୁ ଧରିକି ବୁଲିବାକୁ ପଡ଼ୁଛି। କାହିଁକିନା ସିଏ ଏବେ ଏତେ ଜାଣିବାର ହେଲାଣି, ତାକୁ ଯଦି ଟିକେ ମୁଁ ରଖିଦେବି ତଳେ ନା, ତ ତାର ହେବନି। ତ ସେଇଥିପାଇଁ ପ୍ରତି ମୁମେଣ୍ଟରେ ତାକୁ ଧରିକି ବୁଲିବାକୁ ପଡ଼ୁଛି। ଆଉ ଆପଣମାନେ ମାନେ ମୋତେ ରେଡ଼ି ହେବାକୁ ବି ଟିକେ ଟାଇମ୍ ମିଳୁନି। ମୁଁ ରେଡ଼ି ହେବାକୁ ବି ଇରିଟେଟ୍ ଲାଗୁଛି, ମାନେ ସବୁ ଜିନିଷ ଏବେ ଇରିଟେଟ୍ ହିଁ ଲାଗୁଛି। ତ ବେବି ହେବା ପରେ ମାନେ ପ୍ରଥମ ପ୍ରଥମେ ତ ଏତେ ଇରିଟେଟ୍ ମୋତେ ଜଣାପଡ଼ୁନଥିଲା, ମାନେ ମୁଁ ଆକ୍ଟିଭ୍ ବି ଥିଲି। ବଟ୍ ଏବେ ଏବେ ଦିନକୁ ଦିନ ବଡ଼ି ଷ୍ଟ୍ରେନ୍ଥ କମୁଛି ଆଉ ବଡ଼ି ମାନେ କିଛି ବି ସପୋର୍ଟ କରୁନି, ମାନେ ବସିବାକୁ ଉଠିବାକୁ କିଛି ବି ଭଲ ଲାଗୁନି। ତ ଭାବୁଛି ତ ବହୁତ ଦିନ ହେଲା ଭାବୁଛି ଡିସକଣ୍ଟିନ୍ୟୁ ହେଇଯାଉଛି ଭିଡ଼ିଓ, ଭିଡ଼ିଓ କଣ୍ଟିନ୍ୟୁ କରିବି, ବଟ୍ କରି ହିଁ ପାରୁନି। ସୋ ଭାବୁଛି ଏଥର ରେଗୁଲାର ଭିଡ଼ିଓ ଦେବି ଆଉ କେମିତି କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଏମିତିରେ ବି ରୋଷେଇ ଆକ୍ଚୁଆଲି ଆପଣମାନେ ଭାବୁଥିବେ ରେସିପି କାହିଁକି ମୁଁ ସେୟାର କରୁନି। ତ ରେସିପି ସେୟାର ନ କରିବା ରିଜନ୍ ହେଉଛି ମୋତେ ରୋଷେଇ କରିବାକୁ ଟାଇମ୍ ହିଁ ହେଉନି। ମାନେ ବାବାଙ୍କ ଘରେ ଅଛି ମୁଁ ଯେହେତୁ, ତ ଶାଶୁ ଘରେ ହେଇଥିଲେ ହୁଏତ ରୋଷେଇ ନିହାତି କରିଥାନ୍ତି ହିଁ, ବଟ୍ ଏଠି ରୋଷେଇ କରିବାକୁ ଟାଇମ୍ ହେଉନି, କାହିଁକିନା ମୁଁ ରାତି ଅନିଦ୍ରା ରହୁଛି, ତ ଦିନରେ ବି ଶୋଇପାରୁନି। ତ ମାମା ବାବା ବି ହେଲ୍ପ କରିବାକୁ ମନା କରୁଛନ୍ତି, କାହିଁକିନା ତୁ ମାନେ ମୋଲୁ ଯେଉଁ ଟାଇମ୍ରେ ଶୋଉଛି ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି। ଆଉ ଆପଣମାନେ ଭାବି ପାରୁଥିବେ ମାନେ ମୋର ସବୁ ଡାର୍କ ସର୍କଲ୍ ବି ପଡ଼ିଗଲାଣି। ତ ଏମିତି ହିଁ ଚାଲିଛି। ତ ମାନେ ଏବେ ହିଁ ଜଣାପଡ଼ୁଛି ମାନେ ଯେଉଁଟା ମା ହେବାରେ କେତେ ଡିଫିକଲ୍ଟ, କେତେ କଷ୍ଟ। ଆଉ ବାସ୍ ସେତିକି ହିଁ। କେମିତି କ'ଣ ହେଇ ମୋଲୁ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ମାନେ ବହୁତ ଇରିଟେଟ୍ ଲାଗିଲାଣି। ତ ମୋଲୁ ଏମିତି ଜଲ୍ଦି ବଡ଼ ହେଇଯାଉ, ବାସ୍ ସେତିକି ହିଁ। ଆଉ ତାର ମେମୋରିଟା ମାନେ ତାର ଚାଇଲ୍ଡହୁଡ଼ ମେମୋରିଟା ମାନେ ସୁଇଟ୍ ହେଇ ରହୁ। ଆଉ ମାନେ ତା ହରକତ ନା, ତା ହରକତରେ ମୁଁ ମାନେ ପୁରା ଦିବାନା ତା ହରକତର ମୋଲୁର। ମାନେ ଏତେ ଦୁଷ୍ଟାମି ହେଉଛି, ଆଉ ସେ ଦୁଷ୍ଟାମିରେ ହିଁ ମାନେ ଏତେ ମାନେ ଆତ୍ମାକୁ ଶାନ୍ତି ମିଳୁଛି, କ'ଣ କହିବି। ତ ସେଇଟା କେବଳ ଗୋଟେ ମା ହିଁ ବୁଝିପାରିବ, ତା ପିଲାର ଖେଳକୁଦ ଟାଇମ୍ରେ ସେ କେତେ ମାନେ କେତେ ତା ସହିତ ଆଟାଚ୍ ହେଇପାରୁଛି। ତ ଏମିତି ତ ମୋଲୁର ଆଜି କ'ଣ କେମିତି କରୁଛି, ମୋଲୁ ସହିତ ମୋ ଦିନଟା କେମିତି କ'ଣ କଟୁଛି, ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ସୋ ମୋଲୁ ଏବେ ଶୋଇସାରିଛି, ତ ମୁଁ ଚାଲିଲି ରୋଷେଇ ଘରକୁ, ଟିକେ ରୋଷେଇ କରି ମାମାଙ୍କୁ ହେଲ୍ପ କରି ବହୁତ ଦିନ ପରେ, କାହିଁକିନା ମାମାଙ୍କର ଆଜି ଟ୍ୟୁସଡେ, ତ ତାଙ୍କର ବି ବହୁତ ଗୁଡ଼ିଏ କାମ ରହିଛି ଆଜି ପୂଜାପୂଜି। ତ ମୁଁ ଟିକେ ଯାଇ ରୋଷେଇରେ ହେଲ୍ପ କରିନେବି। ଆଉ କ'ଣ, ବାସ୍ ସେମିତି ଦିନଟା କେମିତି କ'ଣ କଟିଛି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଆଉ
ଏଲେ ବାବାରେ, ମୁଁ କୋଟିଏ ଟଙ୍କିଆ ବାବା। ଏଲେ ବାବାରେ, ମୁଁ କୋଟିଏ ସମ୍ପତ୍ତି, ମୁଁ କୋଟିଏ ସମ୍ପତ୍ତି ଏଇଟା, ମୁଁ ଲକ୍ଷେ ଟଙ୍କା ହସ। ଓଲେ ବାବା, ନାଞ୍ଜ ନାଞ୍ଜ କାଗୁଲ ମାମା ନୁହଁ ମାମା କି ଏଇଟା? ଏଇଟା ତ ତମ ମାମା।
ସୋ ଆସିଗଲି ମୁଁ ରୋଷେଇ ଘରକୁ। ତ ଟାଇମ୍ ନାହିଁ ଯେହେତୁ, ତ ପ୍ରଥମେ ପ୍ରେସର୍ କୁକର୍ରେ ତେଲ ଗରମ ହେଲା ପରେ ମୁଁ ତେଜପତ୍ର ପକାଇ ଦେଇଛି, ତାପରେ ଜିରା ଟିକେ ପକାଇଦେଲି। ତ ଦେନ୍ ପକାଇଲି ମୁଁ ଯେହେତୁ ଅଦା ଛେଚା, ମାନେ ଆଜି ରସୁଣ ପଡ଼ିବନି, ତ ବିନା ପିଆଜ ରସୁଣରେ ହେଉଛି, ତ ଅଦା ଛେଚା ପକାଇ ଟିକେ ଫ୍ରାଏ କରିଦେଲି। ଦେନ୍ ଆଡ଼୍ କଲି ମୁଁ ଭୃସଙ୍ଗ ପତ୍ର ବାରିର, ତ ଭୃସଙ୍ଗ ପତ୍ର ପକାଇ ଟିକେ ମିକ୍ସ କରି ଫ୍ରାଏ କରିଦେଲି। ଦେନ୍ ଟମାଟୋ ମୁଁ 3ରୁ 4ଟା କଟା ଟମାଟୋ ଯେଉଁଟା ରଖିଥିଲି, ଯେଉଁଟାକି ଆଡ଼୍ କରିଦେଲି। ଦେନ୍ ପକାଇଲି ହଳଦୀ ପାଉଡ଼ର ଟିକେ, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ପାଉଡ଼ର। ଦେନ୍ ପକାଇଲି ଯେଉଁଟାକି ମିକ୍ସ ମସଲା ଫ୍ରାଏ, ମାନେ ଘରେ ହିଁ ତିଆରି ହେଇଥିଲା, ଜିରା ଧନିଆ ସବୁ ପଡ଼ିକି, ତ ସେଇ ପାଉଡ଼ରଟା ମୁଁ ପକାଇଲି 2 ଟେବୁଲ୍ ସ୍ପୁନ୍। ତ ଦେନ୍ ପୁରା କଷିଦେବି ସେଇ ଟମାଟୋଟାକୁ। ଦେନ୍ ସେଥିରେ ମୁଁ ଆଳୁ ଆଡ଼୍ କଲି, ଆଳୁ ତାପରେ ଆଡ଼୍ କଲି କାବୁଲି ବୁଟ, ଯେଉଁଟାକି ଆଳୁ ଆଉ କାବୁଲି ବୁଟର ମୁଁ ମିକ୍ସ ଗୋଟେ କରିବି, ଯେଉଁଟାକି ମସଲା ଛୋଲେ ମସଲା କରୁଛି। ତ ଆଳୁ ଆଡ଼୍ କଲି, ଦେନ୍ କାବୁଲି ଆଡ଼୍ କଲି। ତ ଦେନ୍ ତାକୁ ପ୍ରେସରରେ ହିଁ ଆପଣ ଭଲ ଭାବରେ ଫ୍ରାଏ କରିନିଅନ୍ତୁ, ପୁରା ଯେମିତି ମାନେ ତେଲଟା ଯେମିତି ଉପରକୁ ଆସିବ। ତ ଦେନ୍ ମୁଁ ଆଡ଼୍ କଲି ଯେଉଁଟାକି ସେଥିରେ ମାନେ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିଦେଲି ଆଉ ଲୁଣ ଟିକେ ଦେଇଦେଲି। ତ ପାଣିଟା ଆପଣ ଦେଖିକିରି ହିଁ ଆଡ଼୍ କରିବେ। ଦେନ୍ ତାକୁ 3ରୁ 4ଟା ସିଟି, ମୁଁ ଯେଉଁଟାକି 3ଟା ସିଟି ଦେଇଦେଇଛି। ତ 3ଟା ସିଟି ଆସିଲା ପରେ ଯେଉଁଟାକି ଏଇଟା ଛୋଲେ ମସଲାର ସକଲ ସୁରତ କିଛି ଏ ଟାଇପ୍ର ହେଲା। ତ ଆଉ ଯାହା ବି ରେସିପି ଆଉ କ'ଣ ସେୟାର କରିବି, ଆଜି ତ ବିନା ପିଆଜ ରସୁଣ ଏକରେ, ତାପରେ ଘରେ ଯେମିତି ଯାହା ଖାଇବା କଥା। ତ ଆଜିର ରୋଷେଇ ହେଉଛି ଭାତ, ଡାଲି, ଆଉ ଏଇଟା ହେଲା ଦହି। ଦହିରେ ଲୁଣ ଟିକେ ପଡ଼ିଛି ଆଉ ତ ସେଇଟାକୁ ମିକ୍ସ କରାହେଇଛି। ଆଉ ରହିଲା ଯେଉଁଟାକି ଆମର ଆଳୁ ତୋରଡ଼ା ଭଜା ଆଉ ଛୋଲେ ମସଲା। ତ ଆସନ୍ତୁ ଖାଇବା।